ଖଣି ମାଫିଆଙ୍କ ମାଡ଼ରେ ଖଣି ଅଧିକାରୀ ଆହତ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବଢୁଛି ଖଣି ମାଫିଆଙ୍କ ଦାଦାଗିରି। ନୀଳଗିରି ବସଷ୍ଟାଣ୍ଡରେ ବାଲେଶ୍ୱର ଜିଲ୍ଲା ଜୁନିୟର ଖଣି ଅଧିକାରୀ ଏବଂ ଡ୍ରାଇଭରଙ୍କ ଗାଡ଼ି ଅଟକାଇ ଘୋଷାରି ଘୋଷାରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ଖଣି ଅଧିକାରୀ ସମ୍ବିତ ମଣି ଏବଂ ଡ୍ରାଇଭରକୁ ଉଦ୍ଧାର କରି ନୀଳଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଜି ନୀଳଗିରିରେ ବିଭିନ୍ନ ଚୋରା ଖଣି ଖାଦାନରେ ଚଢ଼ାଉ କରିଥିଲେ ଖଣି ଅଧିକାରୀ। ସେଥିପାଇଁ ତାଙ୍କ ଉପରେ ଆକ୍ରମଣ ହୋଇଥିବା କୁହାଯାଉଛି। ଖଣି ଅଧିକାରୀ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ନୀଳଗିରି ପୋଲିସ ତଦନ୍ତ ଜାରି ରଖିଛି।
ମୁଁ ଆସିଥିଲି ଗୋଟେ ଆମ ଅଫିସ ମ୍ୟାଡ଼ାମଙ୍କ ଗୋଟେ ଇଏରେ ଆସିଥିଲି, ଗୋଟେ କାମରେ ଆସିଥିଲି। ଗୋଟେ ଇସ୍ୟୁ ହେଇଥିଲା, SDPO ଅଫିସକୁ ଆସିଥିଲି। ଆସିକି ମୁଁ ବାହାରକୁ ଗଲାବେଳକୁ କିଛି ଲୋକାଲ୍ ଲୋକ ମୋତେ ବାଡ଼ାବାଡ଼ି କରିଛନ୍ତି ଆଉ ମୋ ଡ୍ରାଇଭରକୁ ବି ବାଡ଼ାବାଡ଼ି କରିଛନ୍ତି।
କ'ଣ କହିକି ବାଡ଼ାବାଡ଼ି କଲେ? କେମିତି ଚଢ଼ଉ ହେଇଥିଲା?
ମୋତେ ସେମିତି ତ କହିପାରିନି, ସେ ମାରିମୁରା ଦେବେ ବୋଲି ଥ୍ରେଟ୍ କଲେ। କିଏ ମୁଁ ତ ଜାଣିପାରୁନି। ମାନେ ସେ ଦେଖାଯାଉ, ଇନକ୍ୱାରି ହଉ, ଇନକ୍ୱାରି ହେଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ।
କେତେ ଲୋକ କେଉଁମାନେ, ମାନେ ପଥର
ମୋତେ ଲାଗୁଛି ସେଇଭଳିଆ ପଥର ଇଏ ଭଳିଆ ଲାଗୁଛି, କିନ୍ତୁ 5-6 ଜଣ ଥିଲେ। ମୋତେ ମୋ ଗାଡ଼ି ଅଟକେଇକି ସାମ୍ନାରେ ମୋତେ ଘୋଷାରିକି ବାଡ଼ାବାଡ଼ି କରିଛନ୍ତି ଆଉ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ପ୍ରିୟନାଥ ବେହେରା ଯୋଡ଼ି ହୋଇଛନ୍ତି। ପ୍ରିୟନାଥ, ଖଣି ମାଫିଆ ମାତିଛନ୍ତି ଯେତେବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରିର ଯେଉଁ ଖଣି ମାଫିଆଙ୍କର ଦାଦାଗିରି ପୁଣି ସାମ୍ନାକୁ ଆସିଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଦିନକୁ ଦିନ ନୀଳଗିରିରେ ଯୋଉ ଖଣି ମାଫିଆ ଯୋଉ ଅଛନ୍ତି, ସେ ପଥର ଚୋରା ବେପାରୀ କଥା କୁହନ୍ତୁ ବା ମରମ କଥା କୁହନ୍ତୁ ବା ସୋନ ନଦୀର ବାଲି କଥା କୁହନ୍ତୁ, ଆମେ ବିଭିନ୍ନ ସମୟରେ ମଧ୍ୟ ଏ ଖବର ପ୍ରସାର କରୁଛୁ। ତାପରେ ସେମାନେ ବି ତାଙ୍କ ପ୍ରାଦୁର୍ଭାବ ବଢିବାରେ ଚାଲିଛି। ତେବେ ସରକାରୀ ଅଧିକାରୀ ମାନେ, ପୋଲିସ ଡିପାର୍ଟମେଣ୍ଟ ହଉ ବା ଖଣି ଅଧିକାରୀ ମାନେ, ଯେତେବେଳେ ସେମାନଙ୍କୁ ରେଡ୍ କରୁଛନ୍ତି, ସେମାନେ ଛତ୍ରଭଙ୍ଗ ଦେଉଛନ୍ତି। ଆଜି ଯେତେବେଳେ ବାଲେଶ୍ୱର ଜିଲ୍ଲାର ଯୋଉ ଖଣି ଜୁନିୟର ଖଣି ଅଧିକାରୀ ଯୋଉ ଅଛନ୍ତି ସମ୍ବିତ ମଣି ଏବଂ ତାଙ୍କ ଡ୍ରାଇଭର ଏବଂ ନୀଳଗିରି ଥାନାରୁ ATR force ନେଇକି ମଧ୍ୟ ବିଭିନ୍ନ ଖଣି ଉତ୍ସରେ ସେମାନେ ଚଢାଉ କରୁଥିଲେ ଏବଂ ସେଇ ସମୟରେ ମାଫିଆ ମାନେ ଛତ୍ରଭଙ୍ଗ ଥିଲେ। ଯେତେବେଳେ ଖଣି ଉତ୍ସରେ ଚଢାଉ କରିସାରି ପରେ ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରୁଥିଲେ ଏବଂ SDPO ଅଫିସରେ ଯୋଉ ATR ଫୋର୍ସକୁ ସେମାନଙ୍କୁ ଛାଡିକି ତାପରେ ଯେତେବେଳେ ସେ ପୁଣି ବାଲେଶ୍ୱରକୁ ରିଟର୍ନ କରୁଥିଲେ, ସେଇ ସମୟର ଯୋଉ ଖଣି ମାଫିଆ ମାନେ ଅଛନ୍ତି, ସେମାନେ ଅତର୍କିତ ଭାବେ ଗାଡିକୁ, ସେ ଖଣି ଅଧିକାରୀ ଗାଡିଙ୍କୁ ପିଛା କରିଥିଲେ ଏବଂ ନୀଳଗିରି ବସଷ୍ଟାଣ୍ଡ ସମ୍ମୁଖରେ ତାକୁ ଅଟକେଇଥିଲେ। ଅଟକେଇକି ଏବଂ ଯୋଉ ଖଣି ଅଧିକାରୀ ଯିଏ ଅଛନ୍ତି ସମ୍ବିତ ମଣିକୁ ବିଧା ମାରିଥିଲେ ଏବଂ ଘୋଷାରି ଘୋଷାରି ମାଡ଼ ମାରିଥିଲେ ଏବଂ ଜୀବନ ମାରିଦେବାକୁ ଧମକ ଦେଇଥିଲେ, ଯାହା ସମ୍ବିତ ମଣି ଯିଏ ଅଧିକାରୀ ଅଛନ୍ତି ଅଭିଯୋଗ କରିଛନ୍ତି। ଏବଂ ଏହା ସହିତ ଡ୍ରାଇଭର ଯେତେବେଳେ ତାଙ୍କୁ ପ୍ରତିରୋଧ କରିଛନ୍ତି, ଡ୍ରାଇଭରକୁ ମଧ୍ୟ ମାଡ଼ ମାରିଛନ୍ତି। ଏନେଇ ନୀଳଗିରି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେମାନଙ୍କୁ ଉଦ୍ଧାର କରି ନୀଳଗିରି ମେଡିକାଲ ଟ୍ରିଟମେଣ୍ଟ କରିକି ବର୍ତ୍ତମାନ ତଦନ୍ତ ଚାଲିଛି।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟନାଥ, ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।